ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଚଳିତ ବର୍ଷ ପରମ୍ପରା ଅନୁସାରେ ନୂଆଖାଇ ପର୍ବ ପାଳନ କରିବା ପାଇଁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏବେ ଲୋକେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏବର୍ଷ ମଧ୍ୟ ନୂଆଖାଇ ପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବା ପାଇଁ ନୂଆପଡ଼ା ଜିଲ୍ଲାର ଗାଁଠୁ ସହର ଯାଏଁ ସମସ୍ତେ ଏବେ ଚଳଚଞ୍ଚଳ ହୋଇଉଠିଛନ୍ତି। ବିଶେଷ କରି ମହିଳାମାନେ ଘରଦ୍ୱାର ଲିପାପୋଛା କରିବାଠାରୁ ନେଇ ଆସବାବପତ୍ର ଓ ମାଟିପାତ୍ର ସଫା କରିବାରେ ଲାଗିଛନ୍ତି। ସେହିଭଳି ପୁରୁଷମାନେ ମଧ୍ୟ ଘରଦ୍ୱାର ସଫାସୁତୁରା ସମେତ ବିଭିନ୍ନ ଦେବାଦେବୀ ପୀଠମାନଙ୍କୁ ସାଜସଜା କରିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ଦୋକାନ ବଜାରରେ ମଧ୍ୟ କିଣାବିକା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମିବାରେ ଲାଗିଛି। ଏବର୍ଷ ନୂଆଖାଇକୁ ଜାକଜମକରେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଥିବା ନୂଆପଡ଼ା ଜିଲ୍ଲାବାସୀ କହିଛନ୍ତି।
ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ 11 ତାରିଖ ଦିନ ସକାଳ 10 ଘଣ୍ଟା 40 ମିନିଟରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବଦିନ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଷ୍ଟର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଭୋଗ ଲଗାଯିବ।
ଦେବାଦେବୀକେ ପୂଜା କରସୁଁ, ତାପରେ ମା ସମଲେଇକେ ଇଷ୍ଟ ଦେବୀ ନାସେ ତ ତାଙ୍କେ ଆମେ ପୂଜା କରସୁଁ। ଆମର ଓଡ଼ିଶାରେ ଏଇଟା ଖୁବ୍ ବଡ଼ ପରମ୍ପରା, ତାକେ ବଚେଇକି ରଖବାକେ ପୂର୍ବପୁରୁଷନୁ ଯେନ୍ଟା ଚଲି ଆସିছে ନିକେଁ, ସେଟାକେ ଆମେ ମାନିକରି ଚଲୁଛୁଁ।
ନୂଆଖାଇ ଦିନ କେନ୍ତା କରସନ୍?
ନୂଆଖାଇ ଦିନ ପିଠାପନା କରସୁଁ, ତାପରେ କ୍ଷୀରି ପୁରୀ, ତାପରେ ନୂଆ ଧାନ ଆନିକରି ତାକେ ଆମେ ପ୍ରସାଦ ବନାସୁଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେତେ ପାଖେଇ ପାଖେଇ ଆସୁଛି, ନୂଆପଡ଼ା ଜିଲ୍ଲାବାସୀଙ୍କ ଉତ୍କଣ୍ଠା ସେତେ ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ନବାନ୍ନ ଖାଇବା ପାଇଁ ଖଡ଼ିଆଳ ରାଜଦରବାର ପକ୍ଷରୁ ରାଜପୁରୋହିତ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର ଓ ତାରା ଆଚାର୍ଯ୍ୟଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇସାରିଛି। ଏ ବର୍ଷ ଆସନ୍ତା 11 ତାରିଖ ଶନିବାର ଦିନ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପୂର୍ବାହ୍ନ 10ଟା 40 ମିନିଟ୍ରୁ 11ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ସମୟ ନିର୍ଘଣ୍ଟ ହୋଇଛି। ଏହି ସମୟ ଅନୁସାରେ ଖଡ଼ିଆଳ ନଗରବାସୀଙ୍କ ସମେତ ସମଗ୍ର ନୂଆପଡ଼ା ଜିଲ୍ଲାରେ ସମସ୍ତେ ଏକା ସାଙ୍ଗରେ ନବାନ୍ନ ଖାଇବା ପାଇଁ ରାଜ ଦରବାର ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଅବଗତ କରାଯାଇଛି। ସେହିଭଳି ଗାଁର ଝାଙ୍କର ମଧ୍ୟ ଘର ଘର ବୁଲି ନୂଆ ଧାନକୁ ସ୍ଥାପନ କରିଥାନ୍ତି। ଅପରପକ୍ଷେ ନବାନ୍ନ ଭକ୍ଷଣ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ଚାକିରି କରୁଥିବା ପରିବାରର ସଦସ୍ୟମାନେ ନିଜ ପୈତୃକ ଗାଁକୁ ଫେରିବାରେ ଲାଗିଛନ୍ତି। ନୂଆଖାଇ ପର୍ବଦିନ ବର୍ଷର ପ୍ରଥମ ଅନ୍ନକୁ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ନିକଟରେ ରାଜପରିବାର ପକ୍ଷରୁ ପ୍ରଥମେ ଅର୍ପଣ କରାଯାଇଥାଏ। ଏହାପରେ ଖଡ଼ିଆଳ ତଥା ସମଗ୍ର ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ସମସ୍ତେ ପରିବାରର ଲୋକ ମିଶି ନିଜ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିବା ପରେ କୁରେ ପତ୍ରରେ ନବାନ୍ନ ଭକ୍ଷଣ କରିଥାନ୍ତି। ଏହାପରେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସାନ ବ୍ୟକ୍ତିମାନେ ସମ୍ମାନର ସହ ଜୁହାର କରି ଆଶୀର୍ବାଦ ନେବା ସହ ହସ ଖୁସିରେ ଦିନଟିକୁ କାଟିଥାନ୍ତି।
ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ଗଣପର୍ବ, ଆଉ ଏଇ ପର୍ବକେ ଆମେ ପ୍ରତିବର୍ଷ ଅନେକ ରହିଥିସୁଁ ଯେ ଆମେ ଚାଷୀମାନଙ୍କର ଯେନ୍ ନୂଆ ଚାଷ ହେସି, ଚାଷର ଅମଲ ହେଇଥିବା ଧାନକେ ଆନିକରି ଆମର ଇଷ୍ଟ ଦେବାଦେବୀ ତଥା ଭଗବାନଙ୍କ ଠାରେ ଆମର ସମର୍ପଣ କରିକିରି ଆମେ ନବାନ୍ନ ଅନ୍ନଟା ଭକ୍ଷଣ କରସୁଁ।
ଆମେ ସଫାସୁତୁରା କରୁଛୁଁ, କପଡ଼ା ଲତା କାଚୁଛୁଁ, ମାଟି ଲିପୁଛୁଁ ଆଉ କଲର୍ ଫଲର୍ କରଛୁଁ ଘରମାନଙ୍କୁ। ଆଉ ନୂଆଖାଇ ଟାଇମ୍ରେ ଆମେ ନୂଆ ଧାନ ଆଣିକିନା କୋଟିଆରେ କୁଟିକିନା ସେଥିରେ ଆମେ ଲକ୍ଷ୍ମୀ ମାକେ ପୂଜା କରସୁଁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।